ପ୍ରାୟ 7000 ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବ। ଆଉ ତା ପୂର୍ବରୁ ବିଭିନ୍ନ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଯାଇଛି କାଉନସେଲିଂ। ଏହି କାର୍ଯ୍ୟକ୍ରମରେ ପ୍ରାର୍ଥୀ ନିଯୁକ୍ତି ପାଇବାକୁ ଚାହୁଁଥିବା ସ୍ଥାନ ଚୟନ କରିବେ। ଏ ହେଉଛି କାଉନସେଲିଂ କେନ୍ଦ୍ରର ଚିତ୍ର। ଖୋର୍ଦ୍ଧା ଡିଇଓଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଚାଲିଛି କାଉନସେଲିଂ। ଏମାନେ ସମସ୍ତେ 16 ତାରିଖ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେବେ। ସବୁ ଜିଲ୍ଲାରୁ ନବନିଯୁକ୍ତ ଶିକ୍ଷକମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବସ୍ର ସୁବିଧା କରାଯାଇଛି। ଏଥିପାଇଁ ଗଣଶିକ୍ଷା ବିଭାଗ ସଚିବ ପରିବହନ ସଚିବଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ପରିବହନ ନିଗମର 126ଟି ବସ୍ରେ ଆସିବେ 6131 ଜଣ ଶିକ୍ଷକ।
ଡିସେମ୍ବର ମାସ ଭିତରେ 16,000 ନିଯୁକ୍ତି ପ୍ରକ୍ରିୟା ପାଇଁ ଆମେ ଗଠନ ଯୋଜନା ରଖିଥିଲୁ ଏବଂ ଯେଉଁଥିରେ ଆପଣ ଜାଣିଛନ୍ତି ଏବେ 11,400 ପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିଥିଲା। କିନ୍ତୁ ଦୁଃଖର କଥା ହେଉଛି ଆମକୁ 7,000 ଯେଉଁମାନେ ଏଲିଜିବୁଲ୍ ଟିଚର ବର୍ତ୍ତମାନ ମିଳିଲେ, ଅନ୍ୟ ଯେଉଁମାନେ କ୍ୱାଲିଫାଏ କରିପାରିଲେନି। ବିଶେଷ ଭାବରେ ରିଜର୍ଭ କାଟାଗୋରୀ ଯେଉଁଗୁଡ଼ାକରେ ଅଛି, ST SC category ଯେଉଁଗୁଡ଼ାକରେ ଅଛି, ସେଥିରେ ଟିକେ କ୍ୱାଲିଟି ଯେଉଁ ଆମେ କ୍ୱାଲିଫାଏ କରିବା ପାଇଁ ଯେଉଁ ଆମେ କଟ୍ ଅଫ୍ ମାର୍କ ରଖାଯାଇଛି।
ବିରୋଧୀ ଏଥିରୁ ପଞ୍ଚାୟତ ନିର୍ବାଚନ ରାଜନୀତିର ବାସ୍ନା ବାରିଛନ୍ତି। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଖୁବ୍ ଶୀଘ୍ର ଲାଗୁ ହେବ। ତେଣୁ ସରକାର ତରବରିଆ ଭାବେ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ, ନିଯୁକ୍ତି ପତ୍ର ସବୁ ବାଣ୍ଟୁଛନ୍ତି। 80,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ 7000 ଶିକ୍ଷକଙ୍କୁ ନିଯୁକ୍ତି ଦେଉଛନ୍ତି। ଗୋଟିଏ ଗୋଟିଏ ସ୍କୁଲରେ 258 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ ଅଛନ୍ତି। ଅଧିକାଂଶ ସ୍କୁଲରେ ଶିକ୍ଷକ ନାହାନ୍ତି। ଏହି ନିଯୁକ୍ତି ସମୁଦ୍ରକୁ ଶଙ୍ଖେ। ପଞ୍ଚାୟତ ନିର୍ବାଚନରେ ବାହାବା ନେବା ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, 7000 କାହିଁକି, 20,000 ନିଯୁକ୍ତି ଆମର ଦାବି। ଛୁଆ ପାଠ ପଢ଼ିବେ, କିନ୍ତୁ 42,000 ଶିକ୍ଷକ ପଦବୀ ଖାଲି ଅଛି। 7000 ନିଯୁକ୍ତି ଦେଇ କ'ଣ ଦୟା କରୁଛନ୍ତି କି ସରକାର?
ଏବେ ଯେଉଁ ଚାକିରି 7000 ଚାକିରି କଥା ଶିକ୍ଷକଙ୍କୁ ନିଯୁକ୍ତି ଦେବେ ଏବଂ ବସ୍ରେ ବୋହିକି ଆଣିବେ ସରକାର, ଆଉ ତାଙ୍କୁ ନିଯୁକ୍ତି ଦେବେ, ନିଯୁକ୍ତି ମେଳା କରିବେ, ଓଡ଼ିଶାବାସୀଙ୍କୁ ଗୋଟେ ଶୋ କରିବେ ଯେ ଓଡ଼ିଶା ସରକାର ନିଯୁକ୍ତି ଦେଉଛି। କିନ୍ତୁ ସବୁଥିରୁ ବେକାରୀରେ ନିଯୁକ୍ତି କ୍ଷେତ୍ରରେ ସାରା ଭାରତବର୍ଷରେ ଆମେ ପଛୁଆ ଅଛୁ। 21-22 ବର୍ଷ ଭିତରେ ନିଯୁକ୍ତିର କଥା ଏ ସରକାରଙ୍କ ମୁଣ୍ଡରେ ଆସିଲା ନାହିଁ। ଏବେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ଏବେ 7000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ, କିନ୍ତୁ ସାରା ଓଡ଼ିଶାରେ ତ ଶିକ୍ଷକ ପଦବୀ ଖାଲି ଅଛି, 50,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ଅଛି।
7000 ଜନସାଧାରଣ ଜାଣିଥାଅ, ଓଡ଼ିଶାରେ 30,000 ଶିକ୍ଷକ ଖାଲି। Science teacher, mathematics teacher, English teacher, Sanskrit teacher ମାତ୍ର 7000 ଦେବେ। କାଲି ଆଣି କଳିଙ୍ଗ ଷ୍ଟାଡିୟମରେ ତାକୁ ଟ୍ରେନିଂ ଦେବେ। ପଞ୍ଚାୟତ ଭୋଟ ଆଗରେ ଅଛି, ସେ ଶିକ୍ଷକମାନେ ଆକୃଷ୍ଟ ହେବେ, ଗାଁ ଗଣ୍ଡାରେ ଯାଇ ୟାଙ୍କ ପାଇଁ ପ୍ରଚାର କରିବେ। ନବୀନ ବାବୁ ପିଠା ଦେଲେ, ପିଠା ଖୁଆଇଲେ, ଭୋଟ ନେଲେ, ଯୁବ ବାହିନୀ କଲେ, ବିଜୁ ବାହିନୀ, ଭୋଟ ନେଲେ।
ଡିସେମ୍ବର ମାସରେ 16,000 ନିଯୁକ୍ତି ପାଇଁ ଲକ୍ଷ୍ୟ ରହିଛି। ଏବେ 11,400 ନିଯୁକ୍ତି ପାଇଁ ବିଜ୍ଞପ୍ତି ବି ବାହାରିଥିଲା। 7000 ଶିକ୍ଷକ ଏଲିଜିବୁଲ୍ ଅଛନ୍ତି। ଅବଶିଷ୍ଟ 4400 ସ୍ଥାନ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳିନାହାନ୍ତି। ବିଶେଷ କରି ସଂରକ୍ଷିତ ସ୍ଥାନରେ ଯୋଗ୍ୟ ବିବେଚିତ ହୋଇପାରିନାହାନ୍ତି। ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.